Thanks to all my students. I hope you are well at home. Just I am going to and I say congratulations those who are living throughout the world, out of India or inside India or inside Odisha. Today, before going to start the topic I have chosen, just I am going to say something about the video. First of all, it is the kind request to all of you, you must subscribe, share, like my channel. That will be appreciate to my hearts, and I will create and send new video upload for you and you can watch it. ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସମୟରେ ମୁଁ ପିଲାମାନଙ୍କ ପାଇଁ ଗୋଟିଏ ଭିଡ଼ିଓ କରିକି ଛାଡ଼ୁଛି। ଆଜିର ମୁଁ ଟପିକ୍ ପ୍ରସଙ୍ଗ ନେଇଛି ଆଲଫାବେଟ୍ ଓ ୱାର୍ଡ଼। ଆଲଫାବେଟ୍ କ'ଣ, ୱାର୍ଡ଼ କ'ଣ? ଆଉ ସମସ୍ତ ପିଲାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତେ ସେମାନେ ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଭଲ କରି ପାଠ ପଢ଼ନ୍ତୁ। ତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଦୟାକରି ତାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଚ୍ୟାନେଲଟାକୁ ଆଉ ସେୟାର କରିଦେବେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ତାହେଲେ ବର୍ତ୍ତମାନ ମୁଁ ଯାହା ଟପିକ୍ ନେଇଛି ଗ୍ରାମାରର, ସେ ହେଉଛି अल्फ़ाबेट और वर्ड। सभी छात्र छात्रियों से मेरा दिल के तह से निवेदन है, मैं सभी छात्र छात्री को अभिनंदन कहता हूँ, मालूम कराता हूँ। आज मेरा जो विषय है वो है अल्फ़ाबेट और वर्ड। तो चलो हम शुरू करें। चलो हम आरंभ करिବା। What do you mean by alphabet? Alphabet किसे कहते हैं? ଆଲଫାବେଟ୍ କାହାକୁ କହନ୍ତି? ଆଜି ଆମେ ତା ବିଷୟରେ ଜାଣିବା। A set of letters in a fixed order is called alphabet that you use, please silence, that you use when you are writing a language. ଯେଉଁ ପିଲାମାନେ ଡିଷ୍ଟର୍ବାନ୍ସ କରିବେ, ପାଠ ହେଇପାରିବ ନାହିଁ। ଦୟାକରି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ମୁଁ ଏହାରେ ପଢ଼ୁଛି, ତୁମେ ସିଆଡ଼େ ଗପିବ, କିଛି ମୂଲ୍ୟ ହେବନି। ତାହେଲେ ଆଲଫାବେଟ୍ କ'ଣ, ଓଡ଼ିଆଟା କ'ଣ? ଆଲଫାବେଟ୍ର ଓଡ଼ିଆ ମାନେଟା ହେଲା ବର୍ଣ୍ଣମାଳା। ବର୍ଣ୍ଣ ଇଏ ଗୋଟେ ଚିତ୍ର, ଇଏ ଗୋଟେ ହେଉଛି ଚିତ୍ର, ବି ହେଉଛି ଚିତ୍ର। ଆମର ଆଲଫାବେଟ୍ ହେଲା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ୍। ସେ ଆଲଫାବେଟ୍ ହେଉଛି ଦୁଇ ପ୍ରକାର। କି ପ୍ରକାର? ଦୁଇ ପ୍ରକାର। There are two kinds of alphabet. ଗୋଟିଏ ହେଉଛି କ୍ୟାପିଟାଲ ଲେଟର ଅଛି ଆଉ ଗୋଟିଏ ସ୍ମଲ୍ ଲେଟର ଅଛି। ତାପରେ ମୁଁ ସ୍ମଲ୍ ଲେଟର ବୁଝେଇବି। ସେ କହିଛି a set of letters. Letters ଯେଉଁ ଆମର 26ଟା ଲେଟର୍ସ ଅଛି, ସେ ଗୋଟିଏ ନିୟମରେ ଥିବ, ଗୋଟିଏ କ'ଣ ପର୍ଟିକୁଲାର ଗୋଟିଏ ନିୟମରେ, ଗୋଟିଏ ଅର୍ଡରରେ ଥିବ, ଗୋଟେ ଆରେଞ୍ଜମେଣ୍ଟ ହେଇଥିବ, ଅର୍ଡରରେ ଥିବ, ଇନ୍ ଏ ଫିକ୍ସ ଅର୍ଡର, ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଡରରେ ଥିବ, ଗୋଟିଏ ନିୟମରେ ଥିବ, is called alphabet. That ଯାହାଟା you use, ତୁମେମାନେ, ଆପଣମାନେ ତାକୁ ବ୍ୟବହାର କରନ୍ତି। କ'ଣ ବ୍ୟବହାର କରନ୍ତି? When, ଯେତେବେଳେ ଆପଣମାନେ ଆର୍ ରାଇଟିଂ ଏ ଲାଙ୍ଗୁଏଜ, ଯେତେବେଳେ ଆମେ ଭାଷା ଲେଖୁ, ଆମେ ଆଲଫାବେଟ୍ର ବ୍ୟବହାର କରୁ। ତ ଆଲଫାବେଟ୍ କ'ଣ ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ହେଲା କ'ଣ ନା ଆଲଫାବେଟ୍ ହେଲା A B C D E F G H I J K L M N O P Q R S T U V W X Y Z। ଇଏ ଟୋଟାଲଟି ହେଲା ଆଲଫାବେଟ୍। ଯଦି ୟା ଭିତରୁ ଆମେ ଗୋଟିଏ ବାହାର କରିଦେବା, ସି ହଉ ଡି ହଉ, ବାହାର କରି ଅଲଗା ରଖିଦେବା, ସେ ଆଲଫାବେଟ୍ ହେଇପାରିବ ନାହିଁ। ଇଏ ଗୋଟିଏ ଆଲଫାବେଟ୍ ହେଲା ବର୍ଣ୍ଣମାଳା। ବର୍ଣ୍ଣ, ଇଏ ହେଲା ବର୍ଣ୍ଣ, ମାଳା ମାନେ ହାର, ଗ୍ୟାରଲେଣ୍ଡ, ବର୍ଣ୍ଣର ହାର, ବର୍ଣ୍ଣର ହାର। ଯେମିତି ହେଲା ଫୁଲର ହାର, ଚକୋଲେଟର ହାର, ପଇସାର ହାର, ଏଇଟା ହେଲା ସେଇ ହାର। ହାର इसे बोलते हैं ନେକଲେସ୍। ତାହେଲେ ଆଲଫାବେଟ୍ ତମେ ସମସ୍ତେ ବୁଝିପାରିଲ। ସେ ଆଲଫାବେଟ୍ ହେଉଛି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ତା ଭିତରେ ଗୋଟିଏ ହେଲେ ତମେ ଡ୍ରପ୍ କରିପାରିବନି। You can drop one of the letter from alphabet. ତ ବର୍ତ୍ତମାନ ଆମେ ବୁଝିବା ଲେଟର କ'ଣ। ଆମେ ବୁଝିବା ବର୍ତ୍ତମାନ କ'ଣ ଲେଟର କାହାକୁ କୁହନ୍ତି। What is letter? What is କ'ଣ what is word? Word କାହାକୁ କୁହାଯାଏ ने a sound or letter. Sound ବା ଲେଟର ହେଲା କ'ଣ? ଅକ୍ଷର। ଗୋଟିଏ ଗୋଟିଏ ହବ, ଏ ହବ ଲେଟର। ଯେମିତି ହେଲା ଏ, ବି, ସି, ଏସବୁ ହେଲା କ'ଣ ନେ ଗୋଟିଏ ଗୋଟିଏ letter or group of sounds. କେତେ ଗ୍ରୁପ୍ ଅଫ୍, କେତେ ଗୁଡ଼ିଏ ଦଳଗତ ହେଇକି କ'ଣ କରିବ ନା ଶବ୍ଦ ସୃଷ୍ଟି କରିବ। ଅର୍ ଲେଟର୍ସ, ଲେଟର୍ସ ମାନଙ୍କର, ଅକ୍ଷର ମାନଙ୍କର, that express, ଯୋଉଟାକୁ ସେ ବୁଝେଇବ। କାହାକୁ ବୁଝେଇବ? ଅନ୍ ପର୍ଟିକୁଲାର ମିନିଂ, ଯୋଉଟାକି ପର୍ଟିକୁଲାର ମିନିଂରେ ବୁଝେଇବ, is called କ'ଣ କହିବା ନା ୱାର୍ଡ କହିବା। ତା ଅର୍ଥ କେତେ ଗୁଡ଼ିଏ ଅକ୍ଷରକୁ ଏକତ୍ର କରି ଲେଖିଲେ ସାଉଣ୍ଡ ସୃଷ୍ଟି ହେବ, ଶବ୍ଦ ସୃଷ୍ଟି ହେବ, ସାଉଣ୍ଡ ସୃଷ୍ଟି ହେବ। ତାକୁ ଆମେ କ'ଣ କହିବା? ତାର ଅର୍ଥ ବୁଝି ହେଉଥିବ, ତାକୁ ଆମେ ୱାର୍ଡ କହିବା। ପିଲା ବୁଝିପାରିଲ? ୱାର୍ଡ କ୍ଲିୟର ବୁଝିଲା କି ନି? କେତେ ଗୁଡ଼ିଏ ଅକ୍ଷର ଆମର, ଏ ଗୋଟିଏ ଅକ୍ଷର, ଡି ଗୋଟିଏ ଅକ୍ଷର, ପି ଗୋଟିଏ ଅକ୍ଷର, ଟି ଗୋଟିଏ ଅକ୍ଷର, ଏ ହେଲା ଆମର ଅକ୍ଷର। ଏଇ ଅକ୍ଷର ଗୁଡ଼ିକ ମଧ୍ୟରୁ ଆମେ ଗୋଟିଏ ଶବ୍ଦ ଲେଖିବା, ନେଇକି ଲେଖିବା। ହୁଏତ ଗୋଟିଏ ନେଇକି ମଧ୍ୟ ଆମର ଶବ୍ଦ ହେଇପାରିବ, ଦୁଇଟା ଅକ୍ଷରକୁ ନେଇକି ଶବ୍ଦ ହେଇପାରିବ, ତିନିଟା ଅକ୍ଷରକୁ ନେଇକି ଶବ୍ଦ ହେଇପାରିବ, ଚାରିଟା ଅକ୍ଷରକୁ ନେଇକି ଶବ୍ଦ ହେବ, ପାଞ୍ଚଟା ଅକ୍ଷରକୁ ନେଇକି ଶବ୍ଦ ହେବ। ୟାକୁ ଆମେ କ'ଣ କହିବା ନା ଶବ୍ଦ କହିବା। ଯେତିକି ଗୁଡ଼ିଏ ଆମେ ଲେଟର ନେବା, ଅକ୍ଷର ନେବା, ତାକୁ କ'ଣ କୁହାହବ ନା ଶବ୍ଦ କୁହାଯିବ। ଏତିକି ପିଲାମାନେ ସମସ୍ତେ ବୁଝିପାରିଲ? ବୁଝିପାରିଲ ସମସ୍ତଙ୍କୁ? ଆଚ୍ଛା, କିଏ ବୁଝିପାରିଲ ହାତ ଟେକିଲ। ହଉ, ଧନ୍ୟବାଦ। ହଉ। ହଁ, ତାହେଲେ ବର୍ତ୍ତମାନ ଆମର କ'ଣ ହେଇଛି? ଏ ବର୍ତ୍ତମାନ ବୁଝେଇବି ଯେ ଆଲଫାବେଟଟା ପ୍ରକୃତରେ ତମର କନସେପ୍ଟଟା କୁ ବର୍ତ୍ତମାନ ମୁଁ ଦୂର କରିବି। କନସେପ୍ଟ ତମେ ଜାଣିବାକୁ ପାଇବ ଯେ ଆଲଫାବେଟଟା ପ୍ରକୃତିରେ କ'ଣ ହେଲା ଆଉ ଶବ୍ଦଟା କ'ଣ ହେଲା, ଲେଟରଟା କ'ଣ ହେଲା। ଏବେ ଦେଖ, A B C D E F G G H I J K L M N O P Q R S T U V W X Y Z। ଏଇଟା ହେଲା ଆମର ହେଲା କ'ଣ? ବର୍ଣ୍ଣମାଳା। ଏଇଟା ଆମର କ'ଣ ହେଲା? ବର୍ଣ୍ଣମାଳା। ମାଳା, ବର୍ଣ୍ଣମାଳା। ବର୍ଣ୍ଣମାଳା ମାନେ ଆମର ଅକ୍ଷରର କ'ଣ ହେଲା? ହାର ହେଲା। ଏଇଟା କହନ୍ତି ଆଲଫାବେଟ୍। ଏ କ୍ରମ ଅନୁସାରେ ଅଛି। ଯଦି ୟା ଭିତରୁ ଏପଟୁ ସେପଟୁ ଗୋଟିଏ ହେଇଯିବ, ଏଇଟା ଆଲଫାବେଟ୍ ହବ ନାହିଁ, ଏଇଟା ଆଲଫାବେଟ୍ ହବ ନାହିଁ। ୟାକୁ ଆମେ କ'ଣ କହିବା ନା ଆଲଫାବେଟ୍ କହିବା। ଆଲଫାବେଟ୍, ଏଇଟା ହେଲା ଆଲଫାବେଟ୍।
ବୁଝିପାରିଲ ନା ବୁଝିହେଲା କି? ୟା ଭିତରୁ ମୁଁ ବର୍ତ୍ତମାନ କ'ଣ କରିବି? ଏମିତି କରି ଲେଖିଦେବି P Q R S T U V W X Y A B C। ଏଇଟା ଆମର ହେଲା କ'ଣ ପିଲାମାନେ କହିଲ? ଲେଟର। ଏଟା କ'ଣ କହନ୍ତି? ଲେଟର। ଏହା କ'ଣ କହିବା ନା ଲେଟର୍ସ କହିବା। ପିଲାମାନେ ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିହେଲା? ଏଇଟା ଆମର କ'ଣ ହେଲା ନା ଲେଟର ହେଲା। ଶୁଣ ଟିକେ, ଏଟା ଲେଟର ହେଲା। ବର୍ତ୍ତମାନ ଆମର ଏଟା ହେଲା ଆଲଫାବେଟ୍ ହେଲା, ଏଟା ଲେଟର ହେଲା। ତାପରେ ଆସିବା ୱାର୍ଡ। ଗୋଟିଏ ମୁଁ ୱାର୍ଡ ଏମିତି ଲେଖିବି। ଏଇଠି ଗୋଟେ ୱାର୍ଡ ଲେଖିବି। ମନେକର ଏମିତି ହେଲା ପେନ୍। ଏଇଟା ହେଲା ଆମର କ'ଣ ନା ୱାର୍ଡ ହେଲା। କାହିଁକି ୟାକୁ ୱାର୍ଡ କୁହାହେବ? Why it is called word? P ଗୋଟିଏ ଲେଟର, ଇ ଗୋଟିଏ ଲେଟର, ଏନ୍ ଗୋଟିଏ ଲେଟର। ଏଇଟା ସାନରେ ଅଛି ବା ଆମେ ଟିକେ ବଡ଼ ଦେଖିବା, PEN। ତାହେଲେ ଏହାର ଅର୍ଥ କ'ଣ? ପେନ୍ ଅର୍ଥ କ'ଣ? କ'ଣ କୁହ, କୁହ। ହଁ, ଝିଅ କୁହ ତମେ। ହଁ, ପେନ୍ ଅର୍ଥ ହେଲା କଲମ। ତାହେଲେ ଏଇଟା ଆଉ କ'ଣ କହିବା ନା ଶବ୍ଦ କହିବା। ଏଇଟା କ'ଣ କହିବା ନା ଶବ୍ଦ କହିବା। ଶବ୍ଦ ହେଲା, ଏଇଟା ହେଲା ଅକ୍ଷର। ଅକ୍ଷର। ଏଇଟା ହେଲା ବର୍ଣ୍ଣମାଳା। ବର୍ଣ୍ଣମାଳା ବା କହନ୍ତି ଆଲଫାବେଟ୍ ର କ'ଣ କୁହାହବ? ବର୍ଣ୍ଣମାଳାର ଏଇଟା କ'ଣ କୁହାହବ? ଅକ୍ଷରର କ'ଣ କୁହାହବ? ହାର କୁହାହବ। କ୍ଲିୟର? ବୁଝିପାରିଲ? ୟା ଭିତରୁ ଯଦି ଗୋଟିଏ ଏପଟ ସେପଟ ହେଇଯିବ, ବାହାରିଯିବ, ଏଇଟା ଆଲଫାବେଟ୍ ହେଇପାରିବନି। ଏଇଟା ଫିକ୍ସ ଅର୍ଡର ରହିବ। ଆକୁ କମା ଦେଇକି ଲେଖାଯାଏ। ଯଦି ତମେ କମା ନ ବ୍ୟବହାର କରିବ, ସେ ଭୁଲ ହେଇଯିବ। ଏ ଆଲଫାବେଟ୍ ଦୁଇ ପ୍ରକାର ଅଛି। ଗୋଟିଏ ବଡ଼ ଆଲଫାବେଟ୍ ଅଛି 26, ସାନ ହେଉଛି 26। ଟୋଟାଲ ଆଲଫାବେଟ୍ କେତେ ନା 26। 26 କେତେ ହେଲା? 52। 52 ଅଛି। ଏଇ ଯେ ଆମର ଏଇ ଦେଖ, ଏଠି କ'ଣ ଅଛି? ଏଠି କୌଣସି ନିୟମରେ ନାହିଁ, ଗୋଟେ ଅର୍ଡରରେ କୌଣସି ନାହିଁ, ଉଲ୍ଟା ପୁଲ୍ଟା ଏଣେ ତେଣେ ସବୁ ଲେଖା ହେଇଛି। ତାହେଲେ ଏଇଟା କ'ଣ ହବ? ଲେଟର୍ସ ହବ। ଏଇଟା ହବ କ'ଣ? ଲେଟର ହବ। ଏଇଟା କ'ଣ ହେଲା ନା ଆମେ ସାନର ସାନ ଅକ୍ଷର ହଉ କିମ୍ବା ବଡ଼ ଅକ୍ଷର ହଉ, ଯଦି ଆମେ ୟାକୁ ଲେଖିବା, ତାକୁ ତାର ଅର୍ଥ ବୁଝି ହେଉଥିବ। ତାହେଲେ ଆମେ ଏଠି କେଇଟି ଲେଟର ଯାଇଛି? ପି ଗୋଟେ ଲେଟର ଗଲା, ଇ ଗୋଟେ ଲେଟର ଗଲା, ଏନ୍ ଗୋଟେ ଲେଟର ଗଲା, ମିଶିକି କ'ଣ ହେଇଗଲା? ଏ ଗ୍ରୁପ୍ ଅଫ୍ କ'ଣ ଲେଟର ମିଶିକି କ'ଣ ହେଲା ନା ଗୋଟେ ଶବ୍ଦ ହେଇଗଲା। ଏଇଟା କ'ଣ କହନ୍ତି ନା ୱାର୍ଡ କହନ୍ତି। ଏ ୱାର୍ଡକୁ throughout the world, if you can speak, utter the pen, anybody can understand or perceive what is the meaning of pen, and they must understand and it is acceptable for everyone. So that is called word. ଧନ୍ୟବାଦ, ରହିଲି।